ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା କଲେ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ସକାଳୁ ଫାଇଭ-ଟି ସଚିବ ଶ୍ରୀମନ୍ଦିର ଯାଇ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଛନ୍ତି। ଚାଲିଥିବା ବିକାଶ କାର୍ଯ୍ୟର ଅପଡେଟ୍ ନେବା ସହ ଧାର୍ଯ୍ୟ ସମୟରେ କାମ ସାରିବାକୁ ପରାମର୍ଶ ଦେଇଛନ୍ତି ଫାଇଭ-ଟି ସଚିବ ଭି.କେ.
ଦେଖିକି।
ପାଣ୍ଡିଆନ। ଆଜି ଶ୍ରୀମନ୍ଦିର ଚାରିପାଖ ପରିକ୍ରମା ମାର୍ଗ କାମର ସେ ଅନୁଧ୍ୟାନ କରିଛନ୍ତି। ଏ ଅବସରରେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ନିର୍ମାଣକାରୀ ସଂସ୍ଥା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକଳ୍ପ କାମ ଅଗ୍ରଗତି ନେଇ ପୂର୍ବ ସପ୍ତାହରେ ଦିଆଯାଇଥିବା ଟାର୍ଗେଟ ପୂରଣ ହୋଇଛି କି ନାହିଁ ସମୀକ୍ଷା କରିଛନ୍ତି ସଚିବ। ଆଗାମୀ 4 ତାରିଖ ସ୍ନାନ ପୂର୍ଣ୍ଣିମା ହୋଇଥିବାରୁ ଏହା ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖ ପ୍ରକଳ୍ପ କାମ ଶେଷ କରିବା ନେଇ ଦିଆଯାଇଥିବା ଟାର୍ଗେଟ ସମ୍ପର୍କରେ ପଚାରି ବୁଝିଛନ୍ତି ଫାଇଭ-ଟି ସଚିବ। ଏହାପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି ଫାଇଭ-ଟି ସଚିବ।
ନିଶ୍ଚିତ ସ୍ୱାଗତ ଯୋଗ୍ୟ ସରକାରଙ୍କ ପ୍ରତ୍ୟେକଟି କାର୍ଯ୍ୟ। ଅନୁରୋଧ, ରଥଯାତ୍ରା ଭିତରେ ସରକାରଙ୍କର ଯେଉଁ ପରିକଳ୍ପନା ମାର୍ଗ ରହିଛି ତାକୁ ତୁରନ୍ତ ସାରିଦେଲେ ଭକ୍ତମାନେ ଆହୁରି ଦେଖିପାରିବେ ଯେ ପରିକ୍ରମା ମାର୍ଗର ରୂପରେଖ ଦେଖିପାରିବେ ଏବଂ ସୁବିଧାରେ ପୁରୀ ସହରର ଚତୁର୍ଦିଗ ବୁଲିବା ସହିତ ମନ୍ଦିରର ସୁବ୍ୟବସ୍ଥା ସହିତ ସେମାନେ ଉପଭୋଗ କରିପାରିବେ।